Hello, welcome back to my channel Cooking Tales with Ranjita. ଆଜି ଆସନ୍ତୁ ବିରିୟାନୀ ମସଲା ଆମେ ଘରେ ବନେଇବା। ଏଇଟା ତ ବହୁତ ଇଜିରେ ମାର୍କେଟରେ ମିଳିଯାଏ, କିନ୍ତୁ ଘରେ ଯେଉଁ ମସଲାଟା ଆମେ ବନେଇଥାଉ ତାର ଫ୍ଲେଭରଟା ବହୁତ ଅଧିକ ଥାଏ। ଆଉ ଏଇଟା ୟୁଜ୍ କରିକି ଆମେ ଯେଉଁ ବିରିୟାନୀ ବନେଇଥାଉ ସେଇଟା ବହୁତ ଟେଷ୍ଟି ହେଇଥାଏ। ତାହେଲେ ଡେରି ନ କରିକି ଚାଲନ୍ତୁ ଦେଖିବା କେମିତି ମସଲା ମୁଁ ବନେଇଛି। ଏଥିପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଚାଲନ୍ତୁ ଦେଖିନେବା। ଏଇଠି ମୁଁ 25 ଗ୍ରାମ ଡାଲଚିନି, 9-10ଟା ତେଜପତ୍ର, 1 ଟିସ୍ପୁନ୍ କବାବ ଚିନି। ଏଇଟା ଗୋଲମରିଚ ଭଳିଆ ଦେଖାଯାଏ, କିନ୍ତୁ ଏମିତି ତାର ଗୋଟେ ଡେମ୍ଫଟେ ବାହାରିଥାଏ। 6ଟା ଷ୍ଟାର ଅନାସ ବା ଚକ୍ରି ଫୁଲ, 2 teaspoon black pepper, 1 teaspoon white pepper, 2 teaspoon plain ଜିରା, 3 ଟିସ୍ପୁନ୍ ସାହାଜିରା, 2 ଟିସ୍ପୁନ୍ ସୌମ୍ପ ବା ପାନମଧୁରୀ, 4 ଟିସ୍ପୁନ୍ ଗୋଟା ଧନିଆ, 4 ଟିସ୍ପୁନ୍ ହଳଦୀ ଗୁଣ୍ଡ, 3 ଟିସ୍ପୁନ୍ କାଶ୍ମୀର ରେଡ୍ ମିର୍ଚ ପାଉଡ଼ର, 9-10ଟା ଗୋଟା ଶୁଖିଲା ଲଙ୍କା, 3ଟା ଜାବିତ୍ରୀ, 2ଟା ଜାଇଫଳ, 7ଟା ବଡ଼ ଅଳେଇଚ, 20ଟା ଛୋଟ ଅଳେଇଚ, 2 ଟିସ୍ପୁନ୍ ଲବଙ୍ଗ ଆମେ ନେଇଛେ। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ଟା ଗରମ ହେଇଗଲେ ଆମେ ଗ୍ୟାସ୍କୁ ସିମ୍ କରିବା। ତାପରେ ଆମେ ସେ ଯେଉଁ ମସଲା ନେଇଛେ ଗୋଟା ମସଲା, ସେଇଟାକୁ ଗୋଟେ ପରେ ଗୋଟେ ଦେବା। ଏଇଟା ଯାହାକୁ ଯେତିକି ଟେମ୍ପରେଚର ଦରକାର ମୁଁ ସେଇ ଅନୁଯାୟୀ ଦେଇଛି, ଆପଣ ସେମିତି ଦେବେ। ଏବେ ଆମେ ଗୋଟା ଗରମ ମସଲା ସବୁ ଦେଇଦେବା। ମୁଁ ଏଇଠି ଟିକେ ଅଧିକ କ୍ୱାଣ୍ଟିଟିରେ କରିଛି, ଆପଣଙ୍କର ଯେତିକି ଦରକାର ସେଇ ଅନୁଯାୟୀ କମ୍ ବା ବେଶୀ ନେବେ। ଏବେ ଆମେ ସେଥିରେ ଶୁଖିଲା ଲଙ୍କା, ଲବଙ୍ଗ, ଗୁଜୁରାତି ଆଉ ବଡ଼ ଅଳେଇଚ ଦେଇଦେବା। ଯେଉଁ ଜାବିତ୍ରୀ ଆଉ ଜାଇଫଳ ଏଗୁଡ଼ାକୁ ଆମେ ଭାଜିବାନି, ଭାଜିଲେ ତାର ଫ୍ଲେଭରଟା ପଳାଏ। ଏଇଟା ଆମେ ଲାଷ୍ଟରେ ମିଶାଇବା। ଏବେ ଆମେ ଗ୍ୟାସକୁ ସିମ୍ରେ ରଖିକି ଏଟାକୁ କଣ୍ଟିନ୍ୟୁଅସଲି ଏମିତି ଭାଜିବା, ହେଲେ କି ସେଟା ଯେମିତି ପୋଡ଼ି ନଯାଏ କି ବେଶୀ ବ୍ରାଉନ୍ ହେବନି। ଦେଖନ୍ତୁ, ଏଟା ମୋତେ 5 ମିନିଟ୍ ଭାଜିଲା ପରେ ତାର ଗୋଟେ ବଢ଼ିଆ ବାସ୍ନା ଆସୁଛି, ହେଲେ କି ଆମେ ଜାଣିବା ଆମର ମସଲା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ସେ ଯେଉଁ ଜାବିତ୍ରୀ ଆଉ ଜାଇଫଳକୁ ଦେଇଦେବା। ଏମିତି ଟିକେ ତାକୁ ଚଲେଇବା, ହେଲେ କି ସେ ଗରମ ପ୍ୟାନ୍ରେ ମସଲା ଗୁଡ଼ା ଆଉ ଟିକେ ବେଶୀ ହେବନି। ଏଟାକୁ ଆମେ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ମିକ୍ସି ଜାର୍ରେ ଆମେ ମସଲା ସବୁ ଦେଇଦେବା। ଏଟାକୁ ଏବେ ଆମେ ଗୁଣ୍ଡ କରିଦେବା।
ଦେଖନ୍ତୁ, ଏଇଟା କି ବଢ଼ିଆ ଭାବରେ ଗୁଣ୍ଡ ହେଇଯାଇଛି। ତାର ଗୋଟେ ବଢ଼ିଆ ବାସ୍ନା ଆସୁଛି, ପୁରା ବିରିୟାନୀ ଭଳିଆ ବାସୁଛି। ଏଠୁ ଆମେ ଜାଣିବା ଯେ ପୁରା ପରଫେକ୍ଟ ମସଲାଟା ହେଇଛି। ଏବେ ସେଥିରେ ଆମେ ଯେଉଁ କାଶ୍ମୀର ମିର୍ଚ ପାଉଡ଼ର ସେଇଟା ଦେଇଦେବା ଆଉ ହଳଦୀ ପାଉଡ଼ରଟା ଦେଇଦେବା। ତାକୁ ଭଲ ଭାବରେ ମିଶାଇଦେବା। ଏଇ ଷ୍ଟେଜରେ ଆପଣ ଚାହିଁଲେ ଗାର୍ଲିକ୍ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଓ dry ginger powder half table spoon ଆପଣ ମିଶାଇ ପାରିବେ। ମୁଁ କିନ୍ତୁ ଏଠି ମିଶାଇନି। ଏବେ ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରକୁ ବାହାର କରିଦେବା। ଏଟାକୁ ଆମେ 4 ମାସ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବା। ଦେଖନ୍ତୁ, କେତେ ସହଜରେ ଆଉ କେତେ କମ୍ ସମୟରେ ଆମର ବିରିୟାନୀ ମସଲା ରେଡ଼ି ହେଇଗଲା। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେଟା ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।